ମହିଳାମାନଙ୍କୁ ସମସ୍ତେ ସମ୍ମାନ ଦେଉଛନ୍ତି। ନରେନ୍ଦ୍ର ମୋଦି କହୁଛି ଆମେ ସମ୍ମାନ ଦେଉଛୁ, ମା ଭଳିଆ ଦେଖୁଛୁ। ଆଉ ନବୀନ ପଟ୍ଟନାୟକ କହୁଛି ଆମେ ବୋଉ ଭଳିଆ ଦେଖୁଛୁ। କିନ୍ତୁ ମୋ ମତରେ ବାଲି ପକାଇବାଟା ଠିକ୍ ହେଇନି, ସରି, ଡାଲି ପକାଇବାଟା ଠିକ୍ ହେଇନି। ଏବଂ ସେ ଦୁଇ ଜଣ ଯାକ ସିନିୟର ମେମ୍ବର, ପୋଖତ ମେମ୍ବର, ଭଲ ତାଙ୍କର ବିହେଭିୟର ସୁନ୍ଦର। ସିଏ ତ ବିଧାନସଭାରେ ତାଙ୍କ ବ୍ୟବହାର ଅତି ଚମତ୍କାର, ସ୍ନେହ ଦେଇ ଜାଣନ୍ତି, ଭାଇଚାରିଆ ଭଲ। କିନ୍ତୁ ହାଉସରେ ଡାଲି ପକାଇଟା ଠିକ୍ ହେଇନି। ଏବଂ ମ୍ୟାଡ଼ାମ୍, ଗୋଟେ ଡାଲି ପକାକୁ ନେଇ ବହୁ ପକିଆ ପକି ହେଇଛି, ଚପଲ ପଡ଼ିଛି, ଜୋତା ପଡ଼ିଛି, ଗ୍ଲାସ୍ ପଡ଼ିଛି, ପେପର ପଡ଼ିଛି, ପୋଥି ପଡ଼ିଛି, ବହୁ ପ୍ରକାର ପଡ଼ିଛି, ଅଳିଆ ପଡ଼ିଛି, ଧାନ ପଡ଼ିଛି, ଯେତେବେଳେ ମରୁଡ଼ି ଧାନ ପଡ଼ିଛି।
ଡାଲି କାହିଁ ପକେଇଲେ ସୁର? ଡାଲି କାହିଁ ପକେଇଲେ?
କିନ୍ତୁ ଡାଲି ପକାଇବାଟା ଠିକ୍ ହେଲାନି, ସସ୍ପେଣ୍ଡ କରିଦେବା ମଧ୍ୟ ଠିକ୍ ହେଲାନି। କିନ୍ତୁ ମୋର ସ୍ପିକରଙ୍କୁ ଅନୁରୋଧ, ଜଣେ ଭଦ୍ର ମହିଳା ଏବଂ ମହିଳାମାନଙ୍କୁ ସମସ୍ତେ ସମ୍ମାନ ଦେଉଛନ୍ତି। ନରେନ୍ଦ୍ର ମୋଦି କହୁଛି ଆମେ ସମ୍ମାନ ଦେଉଛୁ, ମା ଭଳିଆ ଦେଖୁଛୁ। ଆଉ ନବୀନ ପଟ୍ଟନାୟକ କହୁଛି ଆମେ ବୋଉ ଭଳିଆ ଦେଖୁଛୁ, ସ୍ନେହ ଦେଉଛୁ, ଶ୍ରଦ୍ଧା ଦେଉଛୁ, ତାଙ୍କୁ ଦୁନିଆ ଯୋଜନା ଦେଇଛୁ। ତେଣୁ ମୋ ମତ ହେଉଛି ମ୍ୟାଡ଼ାମ୍ ଯେ ଗୋଟେ ଦିନ ସସ୍ପେଣ୍ଡ ହେଲା ହେଲା, କାଲିଠୁ ଯେମିତି ସେ ହାଉସ୍ରେ ପାର୍ଟିସିପେଟ୍ କରିବେ, ବିଜନେସ୍ରେ ବ୍ୟବସ୍ଥା କରିବା ପାଇଁ ଅନୁରୋଧ। ନା ନାଇଁ, ବାଚସ୍ପତି ପତର ଅନ୍ତର କରୁଛନ୍ତି, ସେ ବିଜେଡ଼ିର ଡାଇରେକ୍ସନ୍ ଉପରେ ଚାଲିଛନ୍ତି। କାଲି ବାରମ୍ବାର ଆର୍ଜନ ହେଲା, ଆମେ ବାରମ୍ବାର କହିଛୁ, ମୁଁ କହିଛି ହାଉସ୍ରେ, ମ୍ୟାଡ଼ାମ୍ ସର୍ବଦଳ ମିଟିଂ ଡାକି ଆଲୋଚନା କରି ସମାଧାନ କରନ୍ତୁ। ଗୋଟେ ହୋମ୍ ଜେନେରାଲ ଆଡମିନିଷ୍ଟ୍ରେସନ୍ ଥିଲା, ମୁଁ ପ୍ରତିଥର ପାର୍ଟିସିପେଟ୍ କରେ, ପ୍ରିପେୟାର ହେଇକି ଯାଇଛି, ଆମେ ପାଇଲୁନି ଚାନ୍ସ। ମୁଖ୍ୟମନ୍ତ୍ରୀକି ଡାକି ନେଇଗଲା, 15 ମିନିଟ୍ ଭିତରେ ସେ ଛିଣ୍ଡେଇ ଦେଲେ। ଏଇଟା ବି ଏକଛତ୍ରବାଦ ନୁହଁ ବିଜେଡ଼ି କଥା ଅନୁସାରେ। ଖାଲି ହୋମ୍ ଭଳିଆ ଡିପାର୍ଟମେଣ୍ଟ, ଯେ ଡିପାର୍ଟମେଣ୍ଟ ଯେ ଚଳାଉଛନ୍ତି ଓଡ଼ିଶାକୁ, ତାର ହେଉଛି ଡିମାଣ୍ଡ। କାଲି ଖର୍ଚ୍ଚ ଦାବି, ଆମେ ପାର୍ଟିସିପେଟ୍ କରିପାରିଲୁନି। ବାରମ୍ବାର ଗଡ଼େଇ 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 ନେଲେ, ଲାଷ୍ଟକୁ ମୁଖ୍ୟମନ୍ତ୍ରୀ ଆଇଲେ, 7 ମିନିଟ୍ରେ ସାରିଦେଲେ।
କଂଗ୍ରେସକୁ ଅଣଦେଖା କରୁଛି ଶାସକ ଦଳ।
ଏଥିରେ ସନ୍ଦେହ ଅଛି। କାଲି ବୟକଟ୍ କଲୁ ଆମେ, ଆମ ନରସିଂହ ମିଶ୍ରଙ୍କ କଥାରେ ଆମେ ବିଧାୟକ ଦଳ ଯେଉଁ କଂଗ୍ରେସ ବୟକଟ୍ କଲୁ। ଆମକୁ ଚାନ୍ସ ନାହିଁ,
କାହିଁକି ଚାନ୍ସ ଦଉନାହାନ୍ତି?
ଦେଲେନି ତ ସେଇଥିପାଇଁ ବୟକଟ୍ କଲୁ। ଆଉ ମେଜରିଟି ସେ ଅଛନ୍ତି, ଖାତିର ନାହିଁ। ଆଉ 4 ମାସ ତାଙ୍କ ସରକାର।
ଗଣତନ୍ତ୍ର ଇଏ କଣ ଶୋଭନୀୟ?
ନା ନା, ସେଇଥିପାଇଁ ସେ ବୁଡ଼ି ବୁଡ଼ି ଯାଉଛନ୍ତି। ସେ ଯେଉଁଗୁଡ଼ା ବନ୍ଦ କାଟିଦେବା କାଢ଼ିଦେବା, ଏସବୁ ହେଉଛି ଆଗକୁ ବିପଦ, ମହାବିପଦ।
କଣ ବିପଦ?
ବୁଡ଼ି ବୁଡ଼ି ଯାଉଛନ୍ତି, ଇଲେକ୍ସନରେ ହାରିବେ, କଂଗ୍ରେସ ବନ୍ଧୁକୁ ମାରିବ। ଲୋକଙ୍କ ସେବା କରୁଛି, ଲୋକଙ୍କ ପାଖକୁ ଯାଉଛି। ଏଇନା ଆମେ ଘର ଘର ବୁଲୁଛୁ, ଦରଦାମ ଉପରେ କହୁଛୁ, ଆଇନ ଶୃଙ୍ଖଳା ଉପରେ କହୁଛୁ, ନିଶା ଦ୍ରବ୍ୟ ବ୍ରାଉନ୍ ସୁଗର ଗାଁ ଗଳିରେ ଗନ୍ଦି କନ୍ଦିରେ ବେକାର ବୁଲୁଛନ୍ତି, ଚାଷୀ ହତାଶ, ଦରଦାମରେ ବଲେଣି। ଆମେ ଏଇଟା ଘର ଘର କାମ ଆରମ୍ଭ କରିଛୁ ଗଲା 25 ତାରିଖରୁ। ମୋର 4ଟା ବ୍ଲକ ସରିଲାଣି। କାଲି ପଞ୍ଚାୟତ ରାଜ ଉପରେ ଡିସ୍କସନ୍ ଅଛି। ସରପଞ୍ଚ ମାନେ, ସମିତି ମେମ୍ବର ମାନେ ଆସି ପଦାରେ ବଇଛନ୍ତି। 10 ଦିନ ହେଇଗଲା ପଞ୍ଚାୟତ ସାରି, ଗାଁ ଗଣ୍ଡା ଛାଡ଼ି ଓଡ଼ିଶା ଯାକ ସରପଞ୍ଚ ଆଜି ଭୁବନେଶ୍ୱରରେ ବଇଛନ୍ତି, ସମିତି ମେମ୍ବର ମାନେ ବଇଛନ୍ତି, ଆଶା କର୍ମୀମାନେ ବସିଛନ୍ତି, ଅଙ୍ଗନବାଡ଼ି ଭଉଣୀମାନେ ପହଞ୍ଚିଛନ୍ତି, ଆମର ହୋମିଓପାଥିକ ଡାକ୍ତରମାନେ ବଇଛନ୍ତି, ଆୟୁର୍ବେଦିକ ଡାକ୍ତରମାନେ ବଇଛନ୍ତି। ବଡ଼ ଦାରୁଣ ଦୁଃଖ।
କଂଗ୍ରେସ
ହୋମଗାର୍ଡ ମାନେ ବଇଛନ୍ତି। କଂଗ୍ରେସ ସବୁକୁ ସମର୍ଥନ କରୁଛି। ଆମର ଗାଁ ସାଥୀ ଆସି ବସିଲେଣି, ଟିଚର ମାନେ ବସିଛନ୍ତି, ଅଧ୍ୟାପକ ମାନେ ବସିଛନ୍ତି, ପ୍ରିନ୍ସିପାଲ ମାନେ ବସିଛନ୍ତି।
ସୁରଜ।
କିଏ ଅଭିଯୋଗ କିଏ ସମାଧାନ କରିବ? ଏ ନବୀନ ପଟ୍ଟନାୟକ କହିଲା ଭଳିଆ ପାଣ୍ଡିଆନ ସବୁ ସମାଧାନ କରିଦିଏ ଆଇଲେ। କାହାର କରିଦେଇଛନ୍ତି? କୋଉ ଗାଁର? ପାଣ୍ଡିଆନଙ୍କ ପାଖରେ, ମୁଖ୍ୟମନ୍ତ୍ରୀ ପାଖରେ ବୋବଉଛୁ ଆମେ 2012ରୁ। ଜଟଣୀ ବାସୀ ତିଥିବାନ ସମ୍ପତ୍ତି ଆମର 2012 ଗଭର୍ଣ୍ଣମେଣ୍ଟ ଓଡ଼ିଶା ଟେମ୍ପଲକୁ ଦେଇଦେଇଛି, ଜଗନ୍ନାଥ ମନ୍ଦିରକୁ। ଗୋଟେ ସେଟଲମେଣ୍ଟ ଅଫିସର 2012ରୁ ବିକ୍ରି ଖର୍ଚ୍ଚ କରିପାରୁନୁ ଆମେ।
ଗୋଟେ ସରକାର ଯୋଜନା କାମ ହେଇପାରୁନି, ଇନ୍ଦିରା ଆବାସ ହେଇପାରୁନି, ପ୍ରଧାନମନ୍ତ୍ରୀ ଆବାସ ହେଇପାରୁନି, ସ୍କୁଲ ଘର ହେଇପାରୁନି, ରାସ୍ତା ହେଇପାରୁନି, ଖେଳ ପଡ଼ିଆ ହେଇପାରୁନି।
ବୁଲୁଥିଲେ କ'ଣ?
ଆଉ ଇଏ ତ ବୁଲିକିରି କ'ଣ ଆଣିଥିଲେ? କାହାର ନେଉଟେଇଥିଲେ? ଜଟଣୀ ଯାଇଥିଲେ, ଦାବିପତ୍ର ଦିଆ ହେଇଥିଲା, ସ୍ଥିତିମାନ ଫେରେଇ ଦେବେ ବୋଲି କହିଥିଲେ, କାହାର କ'ଣ କରି ପକେଇଲେ? ସେଗୁଡ଼ା ପାଣିର ଗାର, ସେକୁ ଆମେ ଅପେକ୍ଷା କରିଲୁ। ଯଦି ଆମ 2012 ଯେଉଁ ହେଇଛି ସ୍ଥିତିମାନ ନ ଉଚ୍ଛେଦ ହୁଏ, ୟାର ଜବାବ ଦେବୁ 2024ରେ। ସମୟକୁ ଅପେକ୍ଷା କର।